Good evening, children. ଆମେ ପିଲେ ଦି ରିଡଲ୍ ମାଷ୍ଟର ତାର ଟେକ୍ସଟ ଆଣ୍ଡ କମ୍ପ୍ରେହେନ୍ସନ୍ ସବୁ ସାରି ଦେଇଥିଲେ। ଏବେ ଆମେ କ'ଣ କରିବା? ପୋଷ୍ଟ ରିଡ଼ିଂ ମାନେ ଲେସନ୍ ପରେ ପୋଷ୍ଟ ରିଡ଼ିଂ, ପୋଷ୍ଟ ଅର୍ଥ ପରେ, ପୋଷ୍ଟ ରିଡ଼ିଂ ମାନେ ଲେସନ୍ଟା ପଢ଼ିବା ପରେ, ପୋଷ୍ଟ ରିଡ଼ିଂ ଅର୍ଥ ପରେ, ପ୍ରି ମାନେ ପୂର୍ବରୁ, pre reading and post reading. Post reading ଦେଖ ପିଲେ, ତୁମର ଏଟା ଆମର ପୋଷ୍ଟ ରିଡ଼ିଂ ଆମେ ପଢ଼ୁଛେ। ପୋଷ୍ଟ ରିଡ଼ିଂ, ପୋଷ୍ଟ ରିଡ଼ିଂ ମାନେ କୋଶ୍ଚିନ୍ ଆନ୍ସର୍ ସବୁ ଅଛି, ତାକୁ ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଆମେ ସବୁ କରିବା। ଦେଖ ପିଲେ, ପୋଷ୍ଟ ରିଡ଼ିଂରେ କ'ଣ ଅଛି? ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତୁମେ ସବୁ ମନେ ମନେ ଚିନ୍ତା କର, ତୁମେ ମନେ ମନେ ଚିନ୍ତା କର କ'ଣ ପାରା ୱାନ୍ରେ କ'ଣ ପଢ଼ିଲ, ବୁଡୁ ହାଡ଼ାମ କେମିତି କ'ଣ ଚିଟ୍ କଲା, ମନି ଲେଣ୍ଡରକୁ କେମିତି ଚିଟ୍ କଲା, ସେ କ'ଣ କ'ଣ ପ୍ରଶ୍ନ ପଚାରିଥିଲା, ସେ କେମିତି ଉତ୍ତର ଦେଲା, ପିଲାମାନଙ୍କୁ ସେ କେଉଁ ଷ୍ଟୋରିଟା କହିଲା, ଆଉ ଲିଟିଲ୍ ରିଡଲ୍ ମାଷ୍ଟର କେମିତି ସିଲେକ୍ଟ ହେଲେ, ଏଗୁଡ଼ାକ ସବୁ ତୁମେ ମନେ ମନେ ଚିନ୍ତା କର। ଦେଖ, ହୋଲ୍ ଟେକ୍ସଟ, ପୁରା ଟେକ୍ସଟରୁ ଆମେ ଯଦି ପୁରା ବିଷୟଟାରୁ ଆମେ କ'ଣ କରିବା, ପୁରା ବିଷୟଟାରେ କ'ଣ ଥିଲା? Children sitting round Budu Hadam. Budu Hadam ଚାରିପଟରେ ପିଲାମାନେ ବସିଛନ୍ତି ଗପ ଶୁଣିବା ଲାଗି। ବୁଦୁ ହାଡ଼ାମ ରିଡଲ୍ ମାଷ୍ଟର। ତାପରେ ୱାଇଲ୍ଡ କ୍ୟାଟ୍। ୱାଇଲ୍ଡ କ୍ୟାଟ୍ କାହାକୁ କୁହାଯାଏ ପିଲେ? ଲେଓପାର୍ଡକୁ ୱାଇଲ୍ଡ କ୍ୟାଟ୍ କୁହାଯାଏ। ମନି ଲେଣ୍ଡର, ମନି ଲେଣ୍ଡରକୁ ସେ ଡରିକି ସବୁଦିନେ ଜଙ୍ଗଲକୁ ପଳାଇ ଯାଉଥିଲା। ରାଜାସ୍ ପ୍ଲେଟ୍, ରାଜାସ୍ ପ୍ଲେଟ୍ ସେ ଯେଉଁ କୋଶ୍ଚିନ୍ ପଚାରିଥିଲା, ମନି ଲେଣ୍ଡର ପଚାରିଥିଲା ବୁଦୁ ହାଡ଼ାମକୁ, ତାର ଆନ୍ସର୍ ଥିଲା ରାଜାସ୍ ପ୍ଲେଟ୍। ଏଗୁଡ଼ା ସବୁ ହୋଲ୍ ଟେକ୍ସଟରେ ତୁମେ ଏଇଟା ସବୁ ମନେ ମନେ ଚିନ୍ତା କର। ପାର୍ଟ SCP 3, SCP 3ରେ କ'ଣ ଥିଲା? ଏଟା ହୋଲ୍ ଟେକ୍ସଟରେ ପୁରା ବିଷୟରେ। This is SCP 3ରେ କ'ଣ ଥିଲା? SCP 3 ଥିଲା ଫ୍ଲୁଟ୍, କକ୍, ୱେଇଂ ବାଲାନ୍ସ, ଏଗୁଡ଼ାକ ସବୁ SCP 3ରେ ଥିଲା। ଫ୍ଲୁଟ୍ ବଂଶୀ, କକ୍ ହେଲା ଆମର ଗଞ୍ଜା, କୁକୁଡ଼ା ଗଞ୍ଜା, ୱେଇଂ ବାଲାନ୍ସ ହେଲା ତରାଜୁ ବା ଓଜନ କରିବା ଯନ୍ତ୍ର ହେଲା। ତାପରେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଅଛି, ଆମେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍କେ ଦେଖିବା। କ'ଣ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଅଛି ଦେଖ ପିଲେ। MCQ, sorry, multi choice question ଅଛି। Multi choice question, fill in the blanks with correct alternatives. ଏଇ ଯେଉଁ ଅଲ୍ଟରନେଟିଭ୍ ଚାରିଟା ଦିଆଯାଇଛି, 1 A B C D, ତାକୁ ଆମେ ପଢ଼ିବା। Budu Hadam was a money lender, ସେ ଗୋଟେ ମହାଜନ ଥିଲା, ଉଡ୍ କଟର କାଠ କଟାଳି ଥିଲା, ଫାର୍ମର ଚାଷୀ ଥିଲା, ନା ଷ୍ଟୋରି ଟେଲର ଥିଲା? ଷ୍ଟୋରି ଟେଲର ତ ଆମେ ତ ଭଲ କରି ଜାଣନ୍ତି ପିଲେ, ଷ୍ଟୋରି ଟେଲର ଥିଲା, ଷ୍ଟୋରି ଟେଲର ଥିଲା। ଏଟାକୁ ଆମେ କରିବା ଷ୍ଟୋରି ଟେଲର। ଏଟା ଷ୍ଟୋରି ଟେଲର ପିଲା, ଏଇଟା ଆମର ଷ୍ଟୋରି ଟେଲର ହେଲା। ଏଠି ଆମେ ଲେଖିଦେଉଛେ ଷ୍ଟୋରି ଟେଲର। ଟେଲ୍, ଟେଲ୍ ମାନେ କହିବା, ହୁ ଟେଲ୍ସ, ଯିଏ କହେ ତାକୁ ଆମେ ଟେଲର କହନ୍ତି। ଗପ, ଷ୍ଟୋରିକୁ ଯିଏ ଟେଲ୍ କରେ ଆମେ ତାକୁ ଷ୍ଟୋରି ଟେଲର କହନ୍ତି, ଷ୍ଟୋରି ଟେଲର। ଆଚ୍ଛା, ଆମେ ଯିବା ସେକେଣ୍ଡକୁ। ସେକେଣ୍ଡରେ କ'ଣ ଅଛି ଦେଖିବା। ନମ୍ବର 2, ନମ୍ବର 2 ଅଛି Budu Hadam called a tooth a, ଗୋଟେ ଦାନ୍ତକୁ କ'ଣ ସେ ଡାକୁଥିଲା? ଷ୍ଟୋନ୍ ବୋଲି ଡାକୁଥିଲା। ଦେଖ କୋଉଠି କ'ଣ ବୋଲି ସେ କହୁଥିଲା? Budu Hadam called a tooth, ଗୋଟେ ଦାନ୍ତକୁ ସେ କ'ଣ କହୁଥିଲା? କେଉଁ ନାମରେ ସେ ଦାନ୍ତକୁ ଚିହ୍ନିତ କରୁଥିଲା? Wild cat, hairy caterpillar, white stone. ଏଇଟା ଆମର ହ୍ୱାଇଟ୍ ଷ୍ଟୋନ୍, ଆମର ଏଇ ଜିନିଷଟା ହେବ ପିଲେ, ହ୍ୱାଇଟ୍ ଷ୍ଟୋନ୍, ହ୍ୱାଇଟ୍ ଷ୍ଟୋନ୍ ହେଲା ପିଲେ। ତାପରେ ଆମେ who has a crown but is not a king? ମୁକୁଟ ଅଛି କିନ୍ତୁ ରାଜା ନୁହେଁ, କିଏ? କକ୍ ଆମେ ଜାଣିଛେ, କକ୍, ହେନ୍, କ୍ରୋ, ପିକକ୍। ଆ ଭିତରେ ଆମେ କକ୍ ବୋଲି ଜାଣିଛେ, କକ୍, କକ୍ ହେଉଛି correct answer. Number 4, a bamboo with seven eyes is the, bamboo ଗୋଟେ ବାଉଁଶ ଯାହାର ସାତଟା ଆଖି, ସେ କ'ଣ ପିଲେ? ହାରମୋନିୟମ, ଗିଟାର, ଫ୍ଲୁଟ୍, ସିତାର। ଆମେ ଫ୍ଲୁଟ୍ ବୋଲି ଜାଣିଛେ, ଫ୍ଲୁଟ୍ ମାନେ ହେଉଛି ବଂଶୀ ପିଲେ, ଫ୍ଲୁଟ୍ ହେଲା ବଂଶୀ ହେଲା। Is the flute, F L U T E, flute, ବଂଶୀ ହେଲା ପିଲେ।
ତାପରେ ଆମେ ଯିବା ମ୍ୟାଚ୍ ଯିବା, ମ୍ୟାଚ୍ କରିବା। ଦେଖ ପିଲେ, ଏଇଟା ମ୍ୟାଚ୍ ପାରାଗ୍ରାଫ ଦେଇଛି, ପାରାଗ୍ରାଫର ବିଷୟ ଦେଇଛି, କେଉଁ ବିଷୟରେ କେଉଁ ପାରାଗ୍ରାଫରେ କ'ଣ ଲେଖା ହେଇଛି ଆମେ ସେଇଟାକୁ ଦେଖିବା। ଦେଖ, ୱାନ୍ଟା ସେ କରିଦେଇଛି। ଫାର୍ଷ୍ଟ ପାରାଗ୍ରାଫରେ କ'ଣ ଅଛି? Buddhu can tell stories like The Thieves and the Widow's Son and the Wicked Jackal. ଏଇ ଷ୍ଟୋରି ସବୁ ସେ କହିପାରିବ, ବୁଦ୍ଧୁ କହିପାରିବ। କ'ଣ କହିପାରିବ? The Thieves and the Widow's Son and the Wicked Jackal. Number 2, ଆମେ ଏଇଟା ଫାର୍ଷ୍ଟ ପଢ଼ିବା। Buddhu Hadam's talk is full of riddles. Buddhu Hadam's talk is full of riddles. ତାକୁ ଆମେ ଏଇଟାକୁ ଟୁ କରିପାରିବା ପିଲେ। ଏଇଟା ହେଉଛି ଟୁ, ପାରା ଟୁ ହେଲା। ମୁଁ ଏମିତି ତ ଏଇଭଳିଆ କରି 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 କରିକା ଯାଉଛି ପିଲେ। The long and difficult riddle of the money lender solved by Buddhu. The long and difficult riddle of the money lender solved by Buddhu. Difficult riddle ଥିଲା ଏବଂ ବହୁତ ଲମ୍ବା ଥିଲା। ମନି ଲେଣ୍ଡର ଯାହାକୁ ପଚାରିଥିଲା ବୁଦ୍ଧୁକୁ, ବୁଦ୍ଧୁ ତାକୁ ସଲ୍ଭ କରିଥିଲା। ସେଟା କେଉଁ ପାରାଗ୍ରାଫରେ ଅଛି? ପାରାଗ୍ରାଫ 7ରେ ଅଛି ପିଲେ, ପାରାଗ୍ରାଫ 7ରେ। ଏଇଟା ତୁମେ ଯେତେ ପଢ଼ିଥିବ ସେତେ ସେଇ ଅନୁସାରେ ତୁମର ମେମୋରାଇଜ୍ ମନେ ରହିବ। ହେଲା ପିଲେ? ତା ପାଖକୁ ଆମେ ଯିବା। Choosing the little riddle master. Choosing the little riddle master ମାନେ ଲିଟିଲ୍ ରିଡିଲ୍ ମାଷ୍ଟରଟା କେଉଁଠି ପିଲା? ଆମର ଲାଷ୍ଟ ପାରାଗ୍ରାଫରେ। ଲାଷ୍ଟ ପାରାଗ୍ରାଫଟା ହେଉଛି 10। ଏଠି ଦେଇନେଇ ପିଲେ, ଏଇଟା 7 ପର୍ଯ୍ୟନ୍ତ ଦେଇଛି। ଆକ୍ଚୁଆଲି ଏଇଟା choosing the little riddle master para 10 ହେବ। ହେଲା। When the red tea went in, the riddle came out. When the red tea went in, the riddle came out. ଏଇଟା ପିଲେ 8 ହେବ, ପାରା 8 ହେବ। Buddhu cheated the money lender. Buddhu cheated the money lender. ଏଇଟା 6 ହେବ। The money lender went on moving forward and backward. The money lender went forward and backward. ସେଇଥିରେ ପିଲେ ହେବ, ସେଇ 6ରେ, ସେଇ 6ରେ ବି ଅଛି ଏଇଟା। ଏ ଦୁଇଟା 6 ହେଇଯାଉଛି। ତେଣୁ ଏପଟଟା ଯେଉଁଟା ଦେଇଛି ଏଗୁଡ଼ାକ ସବୁ ଭୁଲ ଅଛି। ତେଣୁ 10 ତ ଏଥିରେ ନାହିଁ। ଏମିତି ଏଇଟା ହେବ। ଏଇଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତୁମେ ବିଷୟ ପଢ଼ିଲେ କେଉଁ ପାରାରେ କ'ଣ ଅଛି ତୁମେ ଜାଣିପାରିବ। ହେଲା, ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି ଦେଖିବା। ଆମେ ଫିଲ୍ ଇନ୍ the blanks କରିବା। ହେଲା। Your teacher will read aloud the following paragraph. Listen to him, her and fill in the blanks. Teacher ପଢ଼ିବେ, ତୁମେ fill in the blanks କରିବ। ବ୍ଲାଙ୍କ୍ସ ଗୁଡ଼ିକ, ଶୂନ୍ୟସ୍ଥାନ ଗୁଡ଼ିକ ଫିଲ୍ କରିବ, ପୂରଣ କରିବ। So with two other people, ଦୁଇ ଜଣ ଲୋକକୁ ସେ କାହିଁକି ନେଇଥିଲା? ୱିଟନେସ୍ ଆକାରରେ ନେଇଥିଲା। ଆମେ ଏଇଠି ପଢ଼ିବା, ଏଇଠି ଲେଖିବା ଟୁ ଆଜ୍ ୱିଟନେସେସ୍। ୱିଟନେସେସ୍, ୱିଟନେସ୍ ଖାଲି ଲେଖିବନି, ଟୁ ଅଛି, ପ୍ଲୁରାଲ ଅଛି। Witnesses, I met the money lender. All of us went to the forest. ଜଙ୍ଗଲକୁ ଗଲେ, ଅଲ୍ ଅଫ୍ ଅସ୍, ସମସ୍ତେ ଫରେଷ୍ଟକୁ ଗଲେ। It was very cold morning. I asked him to take off his warm clothes. ମୁଁ ତାର ଗରମ ପୋଷାକ ଖୋଲିଦେବା ଲାଗି କହିଲି। Then I gathered some dry leaves, ଶୁଖିଲା ପତ୍ର, ଲିଭ୍ସ ଶୁଖିଲା ପତ୍ର, and wood to set fire to them. ନିଆଁ ଲଗେଇବା ଲାଗି ମୁଁ ଶୁଖିଲା ପତ୍ର ଏବଂ ଉଡ୍ ସଂଗ୍ରହ କଲି। We sat very close, very close to the fire. When it blazed, when it blazed, ଖୁବ୍ ହୁତୁ ହୁତୁ ହେଇକି ଜଳିଲା ଯେତେବେଳେ, it was very hot and he moved backward. ଗରମ ବେଶୀ ହେଲା, ସେ ପଛକୁ ହଟିଗଲା। ମନି ଲେଣ୍ଡର ବ୍ୟାକୱାର୍ଡ, ପଛକୁ ହଟିଗଲା। I also moved backward. When the fire was less hot, ଯେତେବେଳେ ଫାୟାର କମ୍ ଗରମ ଥିଲା, he felt cold and moved forward. ଆଗକୁ ଚାଲି ଆସିଲା। In this way he went on moving backward and forward. ଏଇ ଉପାୟରେ ସେ ବ୍ୟାକୱାର୍ଡ଼ ଗଲା, ଫରୱାର୍ଡ଼ ଗଲା। ଯେତେବେଳେ ଫାୟାର ବ୍ଲେଜ୍ କରି ଯାଉଥାଏ, ଅଧିକ ଅଧିକ ଗରମ ହେଉଥାଏ, ସେ ପଛକୁ ଫେରି ଆସୁଥାଏ। ଯେତେବେଳେ ଫାୟାର କମି ଯାଉଥାଏ, ଥଣ୍ଡା ହେଉଥାଏ, ସେ ଫାୟାରର ପାଖକୁ, ନିଆଁ ପାଖକୁ ଚାଲି ଆସୁଥାଏ, ଫରୱାର୍ଡ଼ ଆସୁଥାଏ। ଇନ୍ this we, ଏହିଭଳି, he went on moving backward and forward. ତାପରେ ଆମେ ଦେଖିବା, ଆମେ ସ୍ପିକିଂ। ଦେଖ, ଏଇଟା ଗୋଟେ ଡାୟଲଗ୍ ଅଛି। ଡାୟଲଗ୍ ମାନେ ମନି ଲେଣ୍ଡର ଏବଂ ବୁଡୁ ହାଡ଼ାମ ଭିତରେ କଥାବାର୍ତ୍ତା ହେଉଛି। ମନି ଲେଣ୍ଡର କହିଲା, "Pay my loan, Budu." ବୁଡୁ, ମୋ ଠାରୁ ଯେଉଁ ଲୋନ୍ ନେଇଥିଲୁ, ଯେଉଁ କରଜ ନେଇଥିଲୁ, ତାକୁ ସୁଝିଦେ। Pay my loan, ସୁଝିଦେ। ବୁଡୁ କହୁଛି, ହାଡ଼ାମ କହୁଛି, "I don't have money, sir." ଆଜ୍ଞା, ମୋ ପାଖରେ ପଇସା ନାହିଁ। I don't have money, ମୋ ପାଖରେ ପଇସା ନାହିଁ। I don't have money, ମୋ ପାଖରେ ପଇସା ନାହିଁ। ମନି ଲେଣ୍ଡର କହିଲା, "Then answer my riddles." ଯଦି ପଇସା ନାହିଁ, ମୋ ରିଡିଲ୍ସର ଉତ୍ତର ଦେ। ମୁଁ ଯେଉଁ ଢଗ କହିବି, ସେ ଢଗର ଉତ୍ତର ଦେବୁ। Answer my riddles. ହାଡ଼ାମ କହିଲା, "Yes sir." ହାଡ଼ାମ, "Yes sir." Money lender କହିଲା, "Raja's plate that can not be washed, what is it?" Raja's plate, ରାଜାର ପ୍ଲେଟ୍, ଥାଳି, that can not be washed, ଯେଉଁଟାକି ଧୋଇ ହେବ ନାହିଁ, what is it? ହାଡ଼ାମ ଉତ୍ତର ଦେଲା, ଏ ସ୍ନେକ୍। ହେଲା। ତାପରେ money lender, "A bamboo with seven eyes." ହାଡ଼ାମ କହିଲା, ଏ ଫ୍ଲୁଟ୍। ସାତଟା ଆଖି ଥିବା ଗୋଟେ ବାଉଁଶ। ଇଏ କହିଲା ଫ୍ଲୁଟ୍, ବଇଁଶୀ। ମନି ଲେଣ୍ଡର ପଚାରିଲା, "You have answered all my riddles. You need not pay my money back." ତୁ ମୋର ସବୁ ରିଡିଲ୍ ଆନ୍ସାର୍ଡ କରିଦେଲୁ, ଉତ୍ତର କରିଦେଲୁ। You have answered all my riddles. You need not pay, ତତେ ଆଉ ଦବା ଲାଗି ପଡ଼ିବ ନାହିଁ। Need not pay my money back, ଫେରସ୍ତ, ମନି ବ୍ୟାକ୍, ମୋର ପଇସା ତତେ ଫେରସ୍ତ। Money back, pay my money back, ମୋ ପଇସା ଫେରେଇବା ଲାଗି ପଡ଼ିବ ନାହିଁ। ବୁଦ୍ଧୁକୁ ସେ କହିଲା, ତୁ ମୋର ସବୁ ରିଡିଲ୍ର ଆନ୍ସର୍ କରିଦେଲୁ। You need not pay my money back. ମୁଁ ତତେ ଯେଉଁ ପଇସା ଦେଇଥିଲି, ତୁ ଆଉ ସେ ପଇସା ତତେ ଦେବାକୁ ପଡ଼ିବ ନାହିଁ। Thank you, sir. ଧନ୍ୟବାଦ। ବୁଡୁ ହାଡ଼ାମ କହିଲା, ଧନ୍ୟବାଦ। ହେଲା ପିଲେ, ତାପରକୁ ଦେଖ, ଏଇଟା ଆମର ରିଡିଲ୍ ଅଛି। ସେ ରିଡିଲ୍ ଆମେ ଆନ୍ସର୍ କରିବା, ରିଡିଲ୍ ଆନ୍ସର୍ କରିବା। ଦେଖ, ଏ ହର୍ନଲେସ୍ ବୁଲକ୍, ରିଡିଲ୍ର ଆନ୍ସର୍ ଅଛି, ଆମେ କେଉଁଟା ତାକୁ କହିବା। ଏ ହର୍ନଲେସ୍ ବୁଲକ୍, ହର୍ନଲେସ୍ ବୁଲକ୍ କିଏ ସେ ପିଲେ? ହର୍ନଲେସ୍ ବୁଲକ୍, ଲେଓପାର୍ଡ ହେଉଛି ହର୍ନଲେସ୍ ବୁଲକ୍। ଏଇଟା ହେଉଛି I. White stones, teeth କୋଉଠି ଅଛି? Teeth, teeth. Number 2, double I. Hairy caterpillar, bear. Bear କୋଉଠି ଅଛି? ୱାନ୍, ଏଟା ହେଉଛି three, bear. Raja's plate that can not be washed, snake. Snake କୋଉଠି ଅଛି? I V. ଆଚ୍ଛା, a bamboo with seven eyes, flute. ଫ୍ଲୁଟ୍ଟା କେତେ? V. Who has crown but is not a king? Cock. କେତେ? VI. ହେଲା ପିଲେ? ଆଚ୍ଛା, ତାପରେ ଆମେ ଯିବା ନେକ୍ସଟକୁ। Match the riddles with their answers. ଦେଖ, ମୁଁ ଏଠି ଲେଖିଦେଉଛି ପିଲେ, ତୁମକୁ ସବୁ ଗୋଟେ ଗୋଟେ ଲେଖିଦେଉଛି। I am one of an endless family. I am one of an endless family. Endless, ଯାହାର ସମାପ୍ତି ନାହିଁ, ଶେଷ ନାହିଁ, ସେ ପରିବାରର ମୁଁ ଜଣେ ସଦସ୍ୟ। I am one of an endless family. ସେ ପରିବାରର ଯାହାର ଶେଷ ନାହିଁ, ତା ଭିତରୁ ମୁଁ ଗୋଟେ। ମାନେ ପରିବାରରେ ବହୁତ ଲୋକ ଅଛନ୍ତି, ତା ଭିତରୁ ମୁଁ ଗୋଟେ। My brothers and sisters never far behind. ମୋ ଭାଇ ଭଉଣୀମାନେ ମୋ ପଛରେ, ଅଧିକ ପଛରେ ନାହାନ୍ତି। ନେଭର ଫାର୍ ବିହାଇଣ୍ଡ, କେବଳ ଫାର୍ ବିହାଇଣ୍ଡ, ପଛରେ ନାହାନ୍ତି। I crash and swirl. ମୁଁ ଧକ୍କା ମାରେ ଏବଂ ଘୁରିଯାଏ। କ୍ରାସ୍, ଧକ୍କା ମାରେ ଏବଂ ଘୁରିଯାଏ।
Grind pebbles growl. Grind pebbles, ମୁଁ ବାଲି ଗରଡ଼ାକୁ ସବୁ ମୁଁ ଗ୍ରାଇଣ୍ଡ କରିଦିଏ, ଚୁନା କରିଦିଏ। ଆଣ୍ଡ ଗ୍ରାଉଲ୍, ଗର୍ଜନ କରେ। And gnaw the bones of the land, ମାନେ ଲ୍ୟାଣ୍ଡର ମାଟିକି ସବୁ ମୁଁ ଏକଦମ ପୁରା ଖାଇଯାଏ। Like a great wet dog, ଗୋଟେ ମାନେ ବିରାଟ କୁକୁର ଭଳି ମୁଁ ଏକଦମ ମାଟିକି ନଷ୍ଟ କରିଦିଏ। ହେଲା, ମାଟିର ଯେଉଁ ହାଡ଼ ଦେଖିବ, କୁକୁରମାନେ ହାଡ଼କୁ ଚୋବେଇ ଖାଆନ୍ତି, ସେଇଭଳିଆ। And gnaw the bones of the land like a great wet dog, ଯେମିତି ଗୋଟେ ମାନେ କୁକୁର ଗୋଟେ ଯେମିତି ହାଡ଼କୁ ଚୋବେଇକି ଖାଏ, ସେଇଭଳି ମୁଁ କ'ଣ କରେ, ମାଟିର ହାଡ଼କୁ ସବୁ ଚୋବେଇ ଖାଇଦିଏ। ଏଗୁଡ଼ା ପିଲା କ'ଣ ହେବ? ଏଇଟା ହେବ ୱେଭ୍ସ ପିଲା, ଆର ଉତ୍ତର ହେବ ୱେଭ୍ସ। ୱେଭ୍ସ ମାନେ କ'ଣ ପିଲେ? ଢେଉ। ଏଟାର ଆର ଉତ୍ତର ହେବ ୱେଭ୍ସ। ଦେଖ, ୱେଭ୍ସ କ'ଣ କରେ, ଢେଉ କ'ଣ କରେ? One of the endless family, ବହୁତ ଆସେ, ଢେଉ ପରେ ପାଓ, ଢେଉ ପରେ ଢେଉ, ଢେଉ ପରେ ଢେଉ, ମାନେ ଏକଦମ କଣ୍ଟିନ୍ୟୁଅସଲି ଚାଲୁଥିବ। ସେ କହୁଛି ମୁଁ ମାନେ ବହୁତ ପରିବାରର ବହୁତ ସଦସ୍ୟଙ୍କ ଭିତରୁ I am one. My brothers and sister, ତା ପଛରେ ଆସୁଥିବା ଢେଉମାନଙ୍କୁ ସେ ବ୍ରଦର ଆଣ୍ଡ ସିଷ୍ଟର କହୁଛି। ନେଭର ଫାର୍ ବିହାଇଣ୍ଡ, ମୋ ପଛରେ ଅଧିକା ପଛରେ ନାହାନ୍ତି। I crash and swirl, ମୁଁ ଧକ୍କା ଦିଏ ଏବଂ ଭଉଁରୀ ଭଳି ଘୁରି ବୁଲେ। ଗ୍ରାଇଣ୍ଡ ପେବୁଲ୍ସ ଗ୍ରାଉଲ୍, ମୁଁ ମାଟି ଗୁଡ଼ାକୁ ସବୁ, I mean ବାଲିକୁ, ବାଲି ଗରଡ଼ାକୁ ସବୁ ମାନେ ଗ୍ରାଇଣ୍ଡ କରିଦିଏ, ଚୁନା କରିଦିଏ ଏବଂ ଗର୍ଜନ କରେ। And gnaw the bones of the land like a great wet dog, ମୁଁ ଗୋଟେ ବିରାଟ କୁକୁର ଭଳିଆ ମାଟିର ହାଡ଼କୁ ଚୋବେଇ ଖାଇଦିଏ। ୱେଭ୍ସ ପିଲା ହେଲା କ'ଣ? ଲହଡ଼ି। ୱେଭ୍ସ ହେଲା ଲହଡ଼ି। ହେଲା ପିଲେ, ତାପରେ ଆମେ ଆଗକୁ ଯିବା। ଲିଟିଲ୍, ଦେଖ ନମ୍ବର 2 କ'ଣ ଅଛି? ଲିଟିଲ୍ କା ରାନୀ, କାଉ ନା ହେଉଛି ରାନୀ। She sleeps in her stall. Give her little or much, she will eat up all. ରାନୀ କାଉ ତାର ଷ୍ଟଲ୍ରେ, ତାର ଶୋଇବା ଜାଗାରେ ସେ ଶୋଇଥିବ। ତାକୁ ଯାହା ଦିଅ, ଅଳ୍ପ ଦିଅ, ବେଶୀ ଦିଅ, ସେ ସବୁ ଖାଇଦେବ। Give her water, she will die. ତାକୁ ପାଣି ଦିଅ, ସେ ମରିଯିବ। Give her butter, she will fly. ତା ଦେହରେ ଯଦି ତୁମେ ଘିଅ ଢାଳିବ, ସେ ଏକଦମ ପ୍ରଜ୍ୱଳିତ ହେଇକି ବେଶୀ ତାର ବଳ ହେଇଯିବ। ଏଇଟା କ'ଣ ପିଲା ହେବ? ଫାୟାର। ନିଆଁ। ନିଆଁରେ ଆମେ ଯଦି ପାଣି ଦେବା, ସେ ମରିଯିବ। ଯଦି ଘିଅ ଢାଳିବା, ସେ ହୁତୁ ହୁତୁକୁ ଜଳିବ। ସେଇ କଥା ଲେଖା ହେଇଛି। Give her water, she will die. Give her butter, butter ମାନେ ଘିଅ, ଲହୁଣୀ। She will fly. Fly ମାନେ ସେ ବହୁତ ଉଡ଼ିବ, ମାନେ ତାର ତ ବହୁତ ହେଇଯିବ। ହେଲା ପିଲେ, ତାପରେ ଆମେ ନେକ୍ସଟକୁ ଯିବା, ନମ୍ବର 3 କରିବା। At night the king had cows many. ରାତିରେ କିଙ୍ଗ ରାଜାଙ୍କର ବହୁତ ଗାଈ ଥିଲେ। But in the morning there was not any. ରାତିରେ ବହୁତ ଗାଈ, କିନ୍ତୁ ସକାଳକୁ କିଛି ନାହିଁ। ଷ୍ଟାର୍ସ ପିଲେ, ଏଠି ହେବ ଷ୍ଟାର୍ସ। ଷ୍ଟାର୍ସ, ତାରା। ତାରା ସବୁ ରାତିରେ ବହୁତ ଥାନ୍ତି, ସକାଳକୁ ଆଦୌ ନଥାନ୍ତି, ସେଇ କଥା ଗାଇଛି। Number 4, I am once in tea, twice in coffee, but not in sugar. Who am I? ମୁଁ ଚାରେ ଥରେ ଅଛି, କଫିରେ ଦିଥର ଅଛି, ସୁଗାରରେ ଆଦୌ ନାହିଁ। Let us write tea, coffee, sugar. ଦେଖ ପିଲେ, ଚାରେ ଗୋଟିଏ ଥର ଅଛି, କଫିରେ ଦିଥର ଅଛି, ସୁଗାରରେ ଆଦୌ ନାହିଁ। କିଏ ସେ ପିଲେ? ଏଥିରେ ଅଛି ଏ ଗୋଟେ, ଟିରେ ଗୋଟେ, କଫିରେ ଦିଟା, ସୁଗାରରେ ଆଦୌ ନାହିଁ। ତେଣୁ କିଏ ସେ? ତାର ଉତ୍ତର ହେବ ଇ। ହେଲା ପିଲେ, I am once in tea, ଥରେ ଅଛି ଟିରେ, ଟ୍ୱାଇସ୍ ଇନ୍ କଫି, ଦିଥର କଫିରେ ଅଛି, ବଟ୍ not in sugar, ସୁଗାରରେ ଆଦୌ ନାହିଁ। Who am I? ମୁଁ କିଏ ସେ? ଆମେ ଇ ବୋଲି କହେ ଉତ୍ତର ବାହାର କଲେ। ତାପରେ ଆମେ ଯିବା। It is black and white and we read it all over. What is it? Black and white. Black and white ଅର୍ଥ ପିଲେ ମାନେ ପ୍ରିଣ୍ଟେଡ୍ ଜିନିଷକୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହନ୍ତି। କୌଣସି କାଗଜରେ କିଛି ଲେଖା ହେଇଥିବ, ତାକୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହନ୍ତି। It is black and white and we read it all over. ଆମେମାନେ ତାକୁ ସବୁ ପଢ଼ୁ। What is it? It is newspaper. Newspaper, ଖବରକାଗଜ ପିଲେ, ନ୍ୟୁଜ୍ ପେପର ବା ଖବରକାଗଜ। ହେଲା ପିଲେ, ଜାଣିଲ? ତେଣୁ ବର୍ତ୍ତମାନ ଆମେ ନେକ୍ସଟ କ'ଣ ଅଛି ଦେଖିବା ପିଲେ। Create some riddles, one is given with answer. ଦେଖ, ତମେ ନିଜେ ନିଜେ ସବୁ ରିଡିଲ୍ ତିଆରି କରିବ। ହେଲା, ଏ ରିଡିଲ୍ ସବୁ କ'ଣ ତିଆରି କରିବ? ସେ ରିଡିଲ୍ ଦେଇଛି କ'ଣ? Who has teeth but can not bite? ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି। କିଏ? କମ୍ବ। କମ୍ବ ମାନେ ପାନିଆ ପିଲେ। ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରିବ ନାହିଁ, ତାହେଲେ ସେ କିଏ? ସେ ପାନିଆ। ହେଲା, ମୁଁ ଗୋଟେ ଦୁଇଟା କହିଦେଉଛି ତ, ମୁଁ ତୁମକୁ କହିଦେଉଛି ଓଡ଼ିଆରେ କହେ। ମୁଁ ଯେତେବେଳେ ୟଙ୍ଗ ଥାଏ ସେତେବେଳେ ମୋର ହାଇଟ୍ ବେଶୀ ଥାଏ, ଯେତେବେଳେ ମୁଁ ଓଲ୍ଡ ହେଇଯାଏ ସେତେବେଳେ ମୋର ହାଇଟ୍ କମିଯାଏ। When young, I am taller. When old, I am shorter. କ'ଣ ପିଲେ ହବ? କ'ଣ ପିଲେ ହବ? କ'ଣ ହେଇପାରେ ତମେ ଚିନ୍ତା କର। ମୁଁ ଯେତେବେଳେ ୟଙ୍ଗ ଥିବି, ମାନେ କମ୍ ବୟସ ହେଇଥିବ, ମୁଁ ଉଚ୍ଚା ଥିବି। ଯଦି ବୟସ ବେଶୀ ମୋର ବଢ଼ିଯିବ, ବେଶୀ ସମୟ ହେଇଯିବ, ମୁଁ ସର୍ଟ ହେଇଯିବି। ଆମେ ତାକୁ କ'ଣ କହିବା ପିଲେ? ଆର ଉତ୍ତର ହେଲା କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍, କ୍ୟାଣ୍ଡେଲ୍ ମାନେ ମହମବତୀ। ମହମବତୀ। ଦେଖ, ମହମବତୀ ଆମେ ଆରମ୍ଭ କରିବା ଯେତେବେଳେ, ସେତେବେଳେ ଲମ୍ବା ଥିବ। ଯେତେ ଡେରି ହେଉଥିବ, ବୁଢ଼ା ହେଇକା ଯାଉଥିବ ଯେତେ, ତାର ହାଇଟ୍ ଛୋଟ ହେଇ ହେଇକା ଯାଉଥିବ। ସେଇଭଳି ଅନ୍ୟ ବହୁତ ଅଛି, ମୁଁ ନେକ୍ସଟ ଇୟର୍ ତୁମକୁ ଦେଇଦେବି। ମୁଁ ଏକ୍ଜାକ୍ଟଲି ତୁମର ଇଏ ମନେ ପଡ଼ୁନି ଏଇଟା। When young I am taller, when old I am shorter. There are ଆଉ କିଛି ବି ଅଛି ଯେଉଁଟାକି ମୁଁ ରିକଲେକ୍ଟ କରିପାରୁନି। ବହୁତ ଅଛି, ମାନେ ରିଡିଲ୍ସ, ମାନେ ହଜାର ହଜାର ସଂଖ୍ୟାରେ ରିଡିଲ୍ସ ଅଛି। ତାକୁ ତୁମେ ରିଡିଲ୍ କଲେକ୍ସନ୍ କରିକି ଏଠି ସବୁ ଲେଖିଦେଇପାରିବ ପିଲା। ମୁଁ ନେକ୍ସଟ କ୍ଲାସ୍କୁ ଆଉ କିଛି କଲେକ୍ଟ କରିକି ତୁମକୁ ଦେଇଦେବି। ଏଠି ଆମେ ହେଲେ ଯେଉଁ ଇଏ 7କୁ ଯିବା। ଦେଖ, ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ହେଲା ପିଲେ, ଏଇ ଯେଉଁ ଜିନିଷଟା ମୁଁ ତୁମକୁ କହିଦିଏ, ଆମେ ପ୍ରିପୋଜିସନ୍ ବିଷୟରେ ପଢ଼ିବା। This is about preposition. ଆମେ ଏଇଟା ପ୍ରିପୋଜିସନ୍ ବିଷୟରେ ପଢ଼ିବା। What is preposition? ଏ ଜିନିଷ ମୁଁ ତୁମକୁ, this is important. ଏଇ ଯେଉଁ ରିଡିଲ୍ସ ଇଏ this ଆର୍, ଏଗୁଡ଼ାକ ସବୁ ବିଶେଷ ଇମ୍ପୋର୍ଟାଣ୍ଟ ନୁହଁ, ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିପୋଜିସନ୍ ମୁଁ ତୁମକୁ ଯେଉଁ ଗ୍ରାମାର ଜର୍ଣ୍ଣି, ତେଜସ୍ୱୀ ଗ୍ରାମାର ଜର୍ଣ୍ଣି, ସେ ଗ୍ରାମାର ଜର୍ଣ୍ଣିରେ ସବୁ କରାଯାଇଛି। କେତେଟା ଗ୍ରାମାର ଏମିତି ଚାଲିଛି, ଗ୍ରାମାର ମାନେ ପାଇଁ ସେଗୁଡ଼ାକ ସବୁ ଭିଡ଼ିଓ ଚାଲିଛି ଗ୍ରାମାର ଜର୍ଣ୍ଣିର, ତେଜସ୍ୱୀ ଗ୍ରାମାର ଜର୍ଣ୍ଣି, ସେଥିରେ ତ ସବୁ ଅଛି, କିନ୍ତୁ ଏଥିରେ ମୁଁ କରିଦେବି। ଦେଖ, ଆମର ଏରାଉଣ୍ଡ ଏ ଗୋଟିଏ ପ୍ରିପୋଜିସନ୍, ଲାଇକ୍ ଏ ଗୋଟେ ପ୍ରିପୋଜିସନ୍, ଆଟ୍ ଇଏ ଗୋଟେ ପ୍ରିପୋଜିସନ୍, ଅଫ୍ ଇଏ ଗୋଟେ ପ୍ରିପୋଜିସନ୍, ଏମିତି ବହୁତ ପ୍ରିପୋଜିସନ୍ ସବୁ ଅଛି। ପ୍ରିପୋଜିସନ୍ ଆର୍ ମେନି, ବହୁତ ଅଛି, ହଣ୍ଡ୍ରେଡ଼୍ସ ଅଛି, ବହୁତ ଅଛି। ସେଗୁଡ଼ା ମାନେ କେଉଁ ଜାଗାରେ କେମିତି ତାକୁ ବ୍ୟବହାର ହେବ, ମୁଁ ତାକୁ ତ ପ୍ରିପୋଜିସନ୍ ତ ଗ୍ରାମାର ଯେତେବେଳେ ପଢ଼େଇବି ତୁମର ଗ୍ରାମାର ବହିରେ, ଗ୍ରାମାର ବହି ତ ତୁମ କ୍ଲାସ୍ 8ରେ ନାହିଁ, ତଥାପି ମୁଁ ପ୍ରିପୋଜିସନ୍ ପଢ଼ିବି। ମୁଁ ଯେତେବେଳେ ଗ୍ରାମାର କରେଇବି, ସବୁ ଗ୍ରାମାର କରିବି, ମାନେ ସବୁ କ୍ଲାସ୍ରେ, ଇଭେନ୍ କ୍ଲାସ୍ 7, 8, 9, 10 ସବୁ ଗ୍ରାମାର କରେଇବି ଆମେ ପ୍ରିପୋଜିସନ୍। ଏଇଟା ନେକ୍ସଟ କ୍ଲାସ୍ରେ ଏଇଟା ଆମକୁ ଆମେ ପଢ଼ିବା। ପିଲେ, ଆଜିର କ୍ଲାସ୍ ଏତିକି। ମୁଁ ଭାବୁଛି ଏ କ୍ଲାସ୍ ତୁମେ ଏନ୍ଜୟ କରିଥିବ। ଏଥିରେ ବିଶେଷ କିଛି ନାହିଁ, ତୁମେ ତ ଆମେ ପଢ଼ିଥିଲେ, ଆମେ ସବୁ ରିଡିଲ୍ସ ବିଷୟରେ ଅଳ୍ପ କିଛି କୋଶ୍ଚିନ୍ ଥିଲା, ଆମେ ସବୁ କଲେ। ନେକ୍ସଟ କୋଶ୍ଚିନ୍ ଆଉ ନେକ୍ସଟ କ୍ଲାସ୍ରେ ଅବଶିଷ୍ଟ କୋଶ୍ଚିନ୍ ଯାହା ଅଛି ଆମେ ସବୁ ତାକୁ କମ୍ପ୍ଲିଟ୍ କରିବା। ହେଲା ପିଲେ, ଆଜି ପାଇଁ ଏତିକି। Good bye and good luck.